ଲଗାଣ ବର୍ଷା ଯୋଗୁଁ ଖୋର୍ଦ୍ଧାର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଅବସ୍ଥା। ଯିବା ଆସିବା ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ପ୍ରବଳ ବର୍ଷା ଯୋଗୁଁ ସାମନ୍ତରାପୁର, ଉପରସାହି, ତଳସାହି, ନୂଆ ବସ୍ଷ୍ଟାଣ୍ଡ, ମାର୍କେଟ କମ୍ପ୍ଲେକ୍ସ ବର୍ଷା ପାଣିରେ ଉବୁଟୁବୁ ହେଉଛି। ଗୁରୁଜଙ୍ଗରୁ ନୂଆଗାଁ ରାସ୍ତା ଉପରେ 2 ଫୁଟର ପାଣି ଚାଲୁଛି।
ଅପରପକ୍ଷରେ ଭୁବନେଶ୍ୱର ପାଣିପାଗ।
ବର୍ଷାରେ ବେହାଲ ଜନଜୀବନ। ରାସ୍ତାରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଗତ 2 ଦିନ ଧରି ଲଗାଣ ବର୍ଷାରେ ଭଦ୍ରକ ଚାନ୍ଦବାଲି ବ୍ଲକର ବିଭିନ୍ନ ତଳିଆ ଅଞ୍ଚଳ ଜଳମଗ୍ନ। ଫଳରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ବାରମ୍ବାର ଦାବି ପରେ ବି ଡ୍ରେନେଜ ବ୍ୟବସ୍ଥା କରାଯାଉନଥିବାରୁ ବର୍ଷା ହେଲେ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ମାନେ କଲୋନୀ ମୁଣ୍ଡରୁ ପାଣି, ସେ ଡ୍ରେନେଜ ପାଣି ଗୁଡ଼ା ବି ଏପଟର ସବୁ ଆସିକି ଏଇଠି ରହୁଛି। ଆଉ ଏପଟର ସୁବିଧା ନାହିଁ ଯେ ସମସ୍ତଙ୍କର ପର୍ସନାଲ ଜାଗା, ସମସ୍ତେ ହେଉଛି କାହା ଜାଗାରେ ଛାଡ଼ିବାକୁ ଚାହୁଁଛନ୍ତି। ଆମେ ଏଇଭଳିଆ ବି ସବୁଦିନ ଖରାଦିନ ପାଖରୁ ବର୍ଷା ଦିନ ଯାଏ ଏଇଭଳିଆ ଅସୁବିଧା ଭୋଗ କରୁଛୁ।
ହଇରାଣ ତ ସବୁ ପ୍ରକାର ହଇରାଣ, ଏଇ ଯିବା ଆସିବାରେ ହଇରାଣ, ସାଇକେଲ ନେଲେ ହଇରାଣ, ଗାଡ଼ି ନେଲେ ହଇରାଣ, ଆଉ ହାଟ ବଜାର କରିବାକୁ ତ ଅସୁବିଧା, ଆଉ ସ୍କୁଲ ଯିବାକୁ ପିଲାମାନେ ଟ୍ୟୁସନ୍ ଯାଉ ଯାଉ କାଲି ଗୋଟେ ପିଲା ଏଇଠି ଖସିକି ପଡ଼ିଗଲା ପୁରା ଏକବାରି, ତା ଡ୍ରେସ୍ ପତ୍ର ବହିପତ୍ର ସବୁ ଦଳର।